Proud of hard work. India's pride, my pride. VKC Pride, celebrate hard work. India's pride, my pride. VKC Pride, celebrate hard work.
ଉତ୍ସାହଜନକ ରହିଛି ମାଟ୍ରିକ ରେଜଲ୍ଟ ଏବଂ ଛାତ୍ରଙ୍କର ପାସ୍ ହାର ରହିଛି 95.39%, ଛାତ୍ରୀଙ୍କର ପାସ୍ ହାର ରହିଛି 96.73%। ମାଟ୍ରିକରେ 96.07% ପିଲା ପାସ୍ କରିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ରହିଛି ସର୍ବାଧିକ ପ୍ରତିଶତ 97.98%। ନୂଆପଡ଼ାରେ ସର୍ବନିମ୍ନ ପରୀକ୍ଷା ଫଳ ମାନେ 93.91% ପିଲା ପାସ୍ କରିଛନ୍ତି। ଜଗତସିଂହପୁରରେ 97.6, କଟକରେ 97.58, ସୁନ୍ଦରଗଡ଼ରେ 97.24, ସୁବର୍ଣ୍ଣପୁରରେ 97.11% ପିଲା ପାସ୍ କରିଛନ୍ତି। 100% ରେଜଲ୍ଟ ମିଳିଛି 2644 ସ୍କୁଲରେ ଏବଂ ପୁଅଙ୍କ ଅପେକ୍ଷା ଝିଅଙ୍କର ପାସ୍ ହାର ଅଧିକ ରହିଛି। ଆମେ ବିଭିନ୍ନ ସ୍ଥାନରୁ ରିଆକ୍ସନ ବର୍ତ୍ତମାନ ନେଉଛେ ଏବଂ ସମସ୍ତଙ୍କର ମନରେ ଖୁସି, ଆଶାନୁରୂପ ସଫଳତା ସେମାନଙ୍କୁ ମିଳିଛି। ପ୍ୟାଟର୍ନକୁ ନେଇ ମଧ୍ୟ ପ୍ରାୟ କେତେ ଜଣ ଖୁସି ବ୍ୟକ୍ତ କରିଛନ୍ତି। ଆଚ୍ଛା, ଆମେ ଏ ନେଇକି ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଖାନ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଶୁଣୁଥିଲେ ସାର୍, ଯେମିତି ଭାବରେ ରିଆକ୍ସନ ବିଭିନ୍ନ ଅଞ୍ଚଳରୁ ଆସୁଥିଲା, ପିଲାମାନଙ୍କର ରିଆକ୍ସନ, ସମସ୍ତଙ୍କ ଭିତରେ ଖୁସି, କିନ୍ତୁ ଏ ପ୍ୟାଟର୍ନ କଥା ଗୋଟେ କ୍ୱେଶ୍ଚିନ୍ ରହୁଛି। ଏଇଥିପାଇଁ ପୂର୍ବରୁ ଦୁଇଟି ଏକ୍ଜାମ ରହୁଥିଲା, ଷାଣ୍ମାସିକ, ବାର୍ଷିକ। ବର୍ତ୍ତମାନ ବର୍ଷକୁ ଗୋଟିଏ ପରୀକ୍ଷା ସେମାନେ ଦେଉଛନ୍ତି। ଆଗାମୀ ବର୍ଷ ହୁଏତ ଏ ପ୍ୟାଟର୍ନ ପୁଣି ଥରେ ପରିବର୍ତ୍ତନ ହୋଇଯିବ। ତ ଆମେ ପରସେଣ୍ଟେଜ କେମିତି କ'ଣ ଷ୍ଟାଟିକ୍ ରହିପାରିବ, ଗୋଟେ ନର୍ମାଲ ଲେଭେଲରେ ରହିପାରିବ, ତା ଉପରେ କ'ଣ କିଛି ଅନୁଶୀଳନ ଆବଶ୍ୟକତା ରହୁଛି କି?
ମ୍ୟାଡ଼ାମ, ଆପଣଙ୍କର ବହୁତ ବଢ଼ିଆ ପ୍ରଶ୍ନ। ମାନେ ଆପଣ ଧନ୍ୟବାଦ, ମୋତେ ଗୋଟେ ସୁବିଧା ମିଳିଲା କହିବା ପାଇଁ କି ଯେ କି ଆମର ଯେଉଁ 2020 ନ୍ୟାସନାଲ୍ ଏଜୁକେସନ୍ ପଲିସି କରାଯାଇଛି, ସେଇ ପଲିସି ଅନୁସାରେ ଆମ ଏ ପିଲାମାନେ ବେଶୀ ଉପକୃତ ହେବେ। ଯେ କି ଏଇ ପିଲାମାନଙ୍କ ଯାହା ପ୍ରତିକ୍ରିୟା ମୁଁ ଶୁଣିଲି, ସେମାନେ କଠିନ ପରିଶ୍ରମ କରି ଆଜି A1 grade ପାଇଛନ୍ତି ବା 90% ଅଧିକ ରଖିଛନ୍ତି। ସେ ପିଲାମାନଙ୍କୁ ଏମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନେ ଆଗେଇ ପାରିବେ। ଯେହେତୁ କି ଆମର 2020 ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ପିଲାମାନଙ୍କୁ ବହୁତ ସୁଯୋଗ ଦିଆଯାଇଛି। ପିଲାମାନଙ୍କ ପାଖରେ ନଲେଜ ଥିବ, ସେ ପିଲା ଆଗେଇ ପାରିବ। ତ ଗୋଟାଏ ପିଲା ଗୋଟାଏ ବର୍ଷରେ ବର୍ଷକ ପାଠ ପଢ଼ି ପରୀକ୍ଷା ଦେଲା, ସେ ଭଲ ମାର୍କ ରଖିଲା, ସେ ଯଥେଷ୍ଟ ନଲେଜ ଆକର କଲା, ଯେଉଁଟାକି ତା ପାଇଁ ଭବିଷ୍ୟତରେ ବହୁତ ଭଲ ହେବ।
ଆଜ୍ଞା, ନିହାତି ଭାବରେ। ଏବଂ ଏଥିରେ ସହାୟତା ଯଦି ଦେଖିବା, ସମସ୍ତେ ତ ଖୁସି ବ୍ୟକ୍ତ କରୁଛନ୍ତି ନିଜର ଯେଉଁ ପରିବେଶ ରହିଛି, ଟିଚର ମାନଙ୍କର ଯେଉଁ ଭାବରେ ଡେଡିକେସନ ସେମାନଙ୍କ ପାଇଁ ରହିଛି। କିନ୍ତୁ ଗୋଟିଏ କଥା ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ନଜରରେ ରଖୁଛୁ, ଆପଣ ହୁଏତ ମାର୍କ କରିଥିବେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବହୁତ ଭଲ ରେଜଲ୍ଟ ସାମ୍ନାକୁ ଆସୁଛି। କିଛି ତା ପଛର ନିର୍ଦ୍ଦିଷ୍ଟ କାରଣ ରହୁଛି କି, ଯଦି ମୁଁ ଆପଣଙ୍କୁ ପର୍ସନାଲ ପଚାରିବାକୁ ଚାହିଁବି?
ଆଜ୍ଞା, ମୁଁ ଏଇଟା ଆଡ଼ମିଟ୍ କରୁଛି, ଏଇଟା ସତ କଥା ଯେ କି ସରସ୍ୱତୀ ଶିଶୁ ମନ୍ଦିର ମାନଙ୍କରେ ପ୍ରାୟ ସବୁ ପିଲା ପ୍ରତ୍ୟେକ ବର୍ଷ ପିଲାମାନେ ଭଲ ରେଜଲ୍ଟ କରନ୍ତି ଏବଂ ଆମର ଯେଉଁ କି ସରକାରୀ ସ୍କୁଲ ମାନଙ୍କରେ ପ୍ରାୟ କେତେକ ସ୍କୁଲରେ ଭଲ ରେଜଲ୍ଟ କରନ୍ତି, କେତେକ ସ୍କୁଲ ଭଲ କରିପାରନ୍ତି ନାହିଁ। ଯେ କି ଏଠି ଆପଣଙ୍କର ସୈୟଦ ମମତାଜ ହାଇସ୍କୁଲ ନୂଆପଲ୍ଲୀ ଅଛି, 2018ରେ ତାର ପିଲାମାନେ A1 ଆଣିଥିଲେ, ଚାରିଟା ପିଲା ଆଣିଥିଲେ। ତାର ସେମାନଙ୍କର ପିଲା ଭଲ ଥିଲେ, ଟ୍ୟାଲେଣ୍ଟେଡ଼ ପିଲା ଥିଲେ, ଶିକ୍ଷକମାନେ ପରିଶ୍ରମ କରିଥିଲେ, ଶୈକ୍ଷିକ ପରିବେଶକୁ ସେ ହେଡ଼ମାଷ୍ଟର ବହୁତ ଭଲ ଭାବରେ ତିଆରି କରିପାରିଥିଲେ, ଭଲ ରେଜଲ୍ଟ କଲେ। ସେମିତି ଆମର ଯଦି ପ୍ରତ୍ୟେକ ସରକାରୀ ସ୍କୁଲରେ ପିଲାମାନଙ୍କୁ ଶୈକ୍ଷିକ ପରିବେଶ ତିଆରି କରାଯାଇ ତାଙ୍କୁ ଭଲ ଶିକ୍ଷା ଦାନ ଦିଆଯିବ ଏବଂ ସେମାନଙ୍କ ମନ ଭିତରେ ଗୋଟେ ଆସିବ ଯେ କି ବିବାଦମୂଳକ କମ୍ପିଟେଟିଭ୍ ମାଇଣ୍ଡ ଆସିବ କି ଆମର ସରସ୍ୱତୀ ପାଖ ମନ୍ଦିରରେ ପିଲାମାନେ ରେଜଲ୍ଟ କରୁଛନ୍ତି, ମୋ ସ୍କୁଲରେ ଏ ସରକାରୀ ସ୍କୁଲରେ ପିଲାମାନେ ଭଲ ରେଜଲ୍ଟ କରିବେ। ସେଥିପାଇଁ ସେମିତିକା ସେମାନେ ଯେମିତି ବର୍ତ୍ତମାନ ଆମର ଗୁରୁଜୀ କହୁଥିଲେ, ତାଙ୍କର ତିନିଟା ଗ୍ରୁପ୍ କରିଛନ୍ତି, ଯେଉଁ ଗ୍ରୁପ୍ ଅନୁସାରେ ସେମାନେ କେଉଁ ପିଲାମାନେ କମ୍ ମାର୍କ ରଖିଛନ୍ତି, ସେମାନେ ମଧ୍ୟ ତାଙ୍କୁ ପରିଶ୍ରମ କରିକି ଚେଷ୍ଟା କରୁଛନ୍ତି। ଆଜ୍ଞା, ମୁଁ ଯେତେବେଳେ ଇଏ ଆମର ଯେଉଁ ଏଠି ନରଣଗଡ଼ ହାଇସ୍କୁଲରେ ମୁଁ ହେଡ଼ମାଷ୍ଟର ଥିଲି, ସେତେବେଳେ ମୁଁ ଦେଖିଲି ଜଣେ କଳ୍ପନା ମ୍ୟାଡ଼ାମ୍ ଥିଲେ। ସେ କ'ଣ କରେ ନା ପାଠ ପଢ଼ିବା ସମୟ ପରେ ମଧ୍ୟ ସେ ପିଲାଙ୍କୁ ଏକ୍ସଟ୍ରା କ୍ଲାସ୍ କରନ୍ତି ମ୍ୟାଥର। କାହିଁକି ନା ତାଙ୍କ ପିଲା କେମିତି ଭଲ ପାସ୍ କରିବେ, ଭଲ ରେଜଲ୍ଟ କରିବେ। ମୁଁ ଦେଖିଲି ପ୍ରକୃତ କଥା, ଫେଲ୍ ପିଲା ପାସ୍ କରନ୍ତି ଏବଂ 80-90 ପିଲା ରଖନ୍ତି, 100 ରଖନ୍ତି। ଏଇ ପ୍ରକାର ମନୋବୃତ୍ତି ନେଇକି ସମସ୍ତେ ଆମେ ଚେଷ୍ଟା କରିବା।
ତାମାନେ ନିଜସ୍ୱ ଆଗ୍ରହ ପିଲାଙ୍କୁ ଅଧିକ ମାତ୍ରାରେ କିପରି ପାଠ ପ୍ରତି ଆକର୍ଷିତ କରିହେବ, ତା ପୁଣି କେବଳ ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଆମର ଯେଉଁ 100% ରେଜଲ୍ଟ, ଆମର ବର୍ତ୍ତମାନ ଯେଉଁ ରେଜଲ୍ଟ, 100% ରେଜଲ୍ଟ ଆସୁଛି, ମୁଁ ଦେଖୁଛି ଅଧିକ ହେଉଛି କାହାର ନା ସରସ୍ୱତୀ ଶିଶୁ ମନ୍ଦିରର। ବର୍ତ୍ତମାନ ଆମେ ପୁରା ଜାଣିଦେଲେ, ଆପଣ ଟିଭି ମାଧ୍ୟମରେ ଜାଣିଦେଲେ, ଆମେ ପ୍ରତିବର୍ଷ ଆମେ ଜାଣୁଛୁ। କିନ୍ତୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ମୋର ସରକାରୀ ଶିକ୍ଷକ ଭାଇ ଭଉଣୀମାନଙ୍କୁ, ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁ 10ଟାରୁ 4ଟା ଯାଉଛନ୍ତି, ଆପଣମାନେ ଯଥେଷ୍ଟ ପରିଶ୍ରମ କରୁଛନ୍ତି। ଆପଣଙ୍କର ବିଏଲ୍ ଡ୍ୟୁଟି ପଡ଼ୁଛି, ବିଭିନ୍ନ ପ୍ରକାର ଡ୍ୟୁଟି ପଡ଼ୁଛି, ତାପରେ ମଧ୍ୟ ଆପଣ ପରିଶ୍ରମ କରୁଛନ୍ତି। କିନ୍ତୁ ଆପଣ ପରିଶ୍ରମ କରନ୍ତୁ ନିଜ ମଧ୍ୟରେ କମ୍ପିଟେଟିଭ୍ ମାଇଣ୍ଡ ରଖିକି ଯେ କି ଆମର ସ୍କୁଲର ପିଲାମାନେ।
ଯେମିତିକା ଅନ୍ତତଃ 15-20 ପିଲା A1 ଯିବେ ଯେ ପ୍ରତ୍ୟେକ ଜିଲ୍ଲାରୁ ଅନ୍ତତଃ 5000 5000 ପିଲା A1 ଗଲେ ବହୁତ ପିଲା A1 ପିଲା ବାହାରି ପାରିବେ।
ସେଥିପାଇଁ ଖୁସି ସମସ୍ତେ କି 30ରୁ 30ଟା ଯାକ ଜିଲ୍ଲା 93% ତଳକୁ କାହାର ବି ନାହିଁ, ସବୁ ପାସ୍ ହାର 93% ଉପରେ ରହିଛି।
ଆଜ୍ଞା, ଏଥିପାଇଁ ଧନ୍ୟବାଦ ଦେବି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନେ ଯଥେଷ୍ଟ ପରିଶ୍ରମ କରୁଛନ୍ତି। ଆହୁରି ଧନ୍ୟବାଦ ଦେବି କାହାକୁ ନା ପ୍ୟାରେଣ୍ଟସ୍ ମାନଙ୍କୁ। ଆଜ୍ଞା, ପ୍ୟାରେଣ୍ଟସ୍ ମାନେ ସହଯୋଗ କରୁଛନ୍ତି, ସେମାନେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି ଏବଂ କହିଛନ୍ତି ଯେ କି ଯାହାରେ ସ୍କୁଲର ଆମର ହୋମ୍ ଟାସ୍କ ଦିଆଯାଉଛି ତାକୁ କରିକି ଯା। ସେମାନେ ହୋମ୍ ଟାସ୍କ କରିକି ନିଅନ୍ତି, ସ୍କୁଲରେ ଦେଖାନ୍ତି, ଶିକ୍ଷକମାନେ ତାକୁ କରେକ୍ସନ୍ କରନ୍ତି, ଆମର ଯେଉଁ ପୁସ୍ତିକା ମିଳିଥିଲା ବୋର୍ଡ଼ରୁ ତାକୁ ମଧ୍ୟ ପ୍ରାକ୍ଟିସ୍ କରାନ୍ତି। ଏମିତି ଯେଉଁ ପ୍ରକାର ସେମାନେ ଆଜି ଚେଷ୍ଟା କରିଛନ୍ତି, ଭଲ ରେଜଲ୍ଟ ହେଇପାରିଛି। ଆହୁରି ମଧ୍ୟ ଭଲ ରେଜଲ୍ଟ ହେବା ପାଇଁ ଅନୁରୋଧ କରିବି A1 ଅଧିକ ପାଆନ୍ତୁ।
ବିଲକୁଲ, ଏବଂ A1 grade ଅଧିକ ପିଲାଙ୍କୁ ମିଳିବ କେମିତି ସେ ଦିଗରେ ଛାତ୍ରଛାତ୍ରୀମାନଙ୍କର ଯେତିକି ଉଦ୍ୟୋଗ ରହିବ, ବାପା ମାଆମାନଙ୍କର ସେତିକି ଉଦ୍ୟୋଗ ରହିବ, ତା ସହିତ ସେମାନଙ୍କୁ ସମାନ ସହାୟତା ଏବଂ ସମର୍ଥନ ମିଳିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ, ତାହେଲେ ଏ ପରସେଣ୍ଟେଜ ଆହୁରି ଅଧିକ ବଢ଼ିବ। ଏବଂ ପିଲାମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ରେଜଲ୍ଟ ପାଇନାହାନ୍ତି, ସେଥିପାଇଁ କେତୋଟି ପାଥ୍ ମଧ୍ୟ ବୋର୍ଡ ତରଫରୁ ଦିଆଯାଇଛି। www.bseodisha.ac.in ରେ ସେମାନେ ଲଗ୍ଇନ୍ କରି ସେମାନେ ରେଜଲ୍ଟ ପାଇପାରିବେ ଏବଂ ନହେଲେ SMS ବି ସେମାନେ କରିପାରିବେ କିମ୍ବା ଫୋନ୍ ମାଧ୍ୟମରେ ମଧ୍ୟ, କଲ୍ ମାଧ୍ୟମରେ ସେମାନେ ରେଜଲ୍ଟ ପାଇପାରିବେ। ଆମେ ଏ ନେଇକି ଅଧିକ ଆଲୋଚନା କରିବା, ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
ଭୋଟର। ଏଥିପାଇଁ 10,515ଟି ବୁଥ୍ କରାଯାଇଥିଲା। ଏହାରି ଭିତରୁ 1500 ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ବିଗତ ଦୁଇଟି ପର୍ଯ୍ୟାୟ ତୁଳନାରେ ଏହି ପର୍ଯ୍ୟାୟରେ ମତଦାନ ହାର ଉତ୍ସାହଜନକ ରହିଛି। ଧାଡ଼ିରେ ଠିଆ ହେଲେ, ଭୋଟ ଦେଲେ। ଦେଶର ଶୃଙ୍ଖଳିତ ନାଗରିକ ଭାବେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ବୁଥ୍ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ନବୀନ, ଆଉ ମତାଧିକାର ସାବ୍ୟସ୍ତ କରିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ଭୋଟ ଦେଇଛନ୍ତି। ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, କଟକ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ବିଧାୟକ ପ୍ରାର୍ଥୀ ସଫିଆ ଫିରଦୋସ ପ୍ରମୁଖ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଦେଲେ ବାବୁ। କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ରାଜ୍ୟ ପ୍ରଶାସନର ଟପ୍ ଅଧିକାରୀମାନେ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ତାଙ୍କ ଧର୍ମପତ୍ନୀଙ୍କ ସହ ଆସି ଭୋଟ ଦେଇଥିଲେ। ସେହିପରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ, ସଂସ୍କୃତି ବିଭାଗ ସଚିବ ସୁଜାତା କାର୍ତ୍ତିକେୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସଚିବ ଉଷା ପାଢ଼ୀ, ତାଙ୍କ ସ୍ୱାମୀ ତଥା କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ପ୍ରମୁଖ ନିଜ ନିଜ ବୁଥରେ ଭୋଟ ଦେଇଥିଲେ। ରାଜ୍ୟ ପୋଲିସ ବିଭାଗ ମୁଖିଆ ଡିଜିପି ଅରୁଣ ଷଡ଼ଙ୍ଗୀ, ପରିବହନ କମିଶନର ଅମିତାଭ ଠାକୁର ଓ ପୋଲିସ କମିଶନର ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଦେଲେ ଦେଶର ପ୍ରଥମ ନାଗରିକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀରେ ଭୋଟ ଦେଇଛନ୍ତି। ରାଷ୍ଟ୍ରପତି ଭବନ ପରିସରରେ ଥିବା ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟରେ ମତଦାନ କରିଥିଲେ ରାଷ୍ଟ୍ରପତି। ପୋଲିଂ ଅଫିସରଙ୍କ ପାଖରେ ଥିବା ରେଜିଷ୍ଟ୍ରେସନରେ ଦସ୍ତଖତ କରିବା ପରେ ଇଭିଏମ୍ ବଟନ ଦବାଇ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଭୋଟ ଦେଇ ସାରିବା ପରେ ବୁଥ୍ ବାହାରେ ଥିବା ସେଲ୍ଫି ପଏଣ୍ଟରେ ଫଟୋ ଉଠାଇଥିଲେ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହେଉ ହେଉ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ଓ ବିଜେପି ନେତା। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ତିନୋଟି ନିର୍ବାଚନରେ ବିଜେଡିକୁ ବହୁମତ ମିଳିଛି। ଏଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସେପଟେ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ। 6ଟି ଲୋକସଭା ଆସନରେ ଦଳ ବାଜିମାତ କରିବ। ଏହା ସହ ମୋଦିଙ୍କ ଆହ୍ୱାନ ଅନୁସାରେ ଆସନ୍ତା 10 ତାରିଖରେ ବିଜେପି ସରକାର ଗଢ଼ିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଗାଁକୁ ରାସ୍ତା।
ମାଟ୍ରିକ ରେଜଲ୍ଟ ପିଲାଙ୍କ ଭିତରେ ଉତ୍ସାହ ଆହୁରି ବଢ଼ାଇ ଦେଇଛି ଏବଂ ସେମାନେ ମଧ୍ୟ ଯେଉଁ ସବୁ ଲକ୍ଷ୍ୟ ରଖିଛନ୍ତି ଭବିଷ୍ୟତ ପାଇଁ, ସେ ଲକ୍ଷ୍ୟରେ ଆହୁରି ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ଗୋଟେ ଭଲ ସ୍କୋପ୍ ମିଳୁଛି। ଏବଂ ଯେମିତି ଭାବରେ ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ଯେଉଁ ପିଲାମାନେ ରେଜଲ୍ଟ ପାଇପାରୁନାହାନ୍ତି କିମ୍ବା ଇଣ୍ଟରନେଟ୍ ଫ୍ୟାସିଲିଟି ସେମାନଙ୍କ ପାଖରେ ନାହିଁ, ତାକୁ ନେଇକି ମଧ୍ୟ ବୋର୍ଡ ତରଫରୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଇଛି। ସେମାନେ ବି ଚାହିଁଲେ SMS ମାଧ୍ୟମରେ ନିଜ ରେଜଲ୍ଟ ପାଇପାରିବେ ଏବଂ ଅନ୍ୟପକ୍ଷରେ ଫୋନ୍ ନମ୍ବର ବି ଦିଆଯାଇଛି, ନିୟନ୍ତ୍ରଣ କକ୍ଷ ବି କରାଯାଇଛି, ତାର ନିର୍ଦ୍ଦିଷ୍ଟ ନମ୍ବର ମଧ୍ୟ ଜାରି କରାଯାଇଛି। ସେଥିପାଇଁ ପିଲାଙ୍କ ପାଖରେ ଅପସନ୍ ଅଛି ଏବଂ ପିଲାମାନେ ଯଦି ନିଜର ନମ୍ବରକୁ ନେଇ ଡାଉଟ୍ରେ ଅଛନ୍ତି, ରିଚେକିଂ ବି କରିପାରିବେ। ସେଥିପାଇଁ ଡ୍ୟୁରେସନ୍ ବି ଦିଆଯାଇଛି, ଯେମିତିକି 29 ତାରିଖରୁ ଜୁନ୍ 12 ପର୍ଯ୍ୟନ୍ତ ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ଯଦି ଦେଖିବା, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଅନଲାଇନ୍ର ଫ୍ୟାସିଲିଟି ରହୁଛି ରିଚେକିଂ ପାଇଁ ଆବେଦନ କରିବାର ଏବଂ ଅନ୍ୟପକ୍ଷରେ ଏସ୍ଓଏସ୍ସି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମଧ୍ୟମ ପିଲାଙ୍କ ପାଇଁ ଅଫଲାଇନ୍ର ଫ୍ୟାସିଲିଟି ରହୁଛି। ଆମେ ପିଲାଙ୍କର ରିଆକ୍ସନ୍ ଆଉ ଟିକେ ନେବା। ସିଧାସଳଖ ଯିବା ଜଗତସିଂହପୁରର ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ, ସେଠାରେ ଅଛନ୍ତି ସହଯୋଗୀ ଆମ ସହିତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ବର୍ତ୍ତମାନ ସରୋଜ ପୁରାପୁରି ଦେଖୁଛନ୍ତି ଚିତ୍ର, ରେଜଲ୍ଟକୁ ନେଇକି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, କିନ୍ତୁ ଆପଣ ଯେଉଁ ସ୍କୁଲରେ ଅଛନ୍ତି ସେ ସ୍କୁଲରେ କେତେ ରେଜଲ୍ଟ ନେଇକି ଆଶା ଥିଲା, କେତେ ରେଜଲ୍ଟ ସାମ୍ନାକୁ ଆସିଛି?
ହଁ, ଦେଖନ୍ତୁ, ଆମେ ଯଦି କହିବା ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆମେ ଜଗତସିଂହପୁର ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ। ଏଠାରେ 100% ରେଜଲ୍ଟ ହେଇଛି। 106 ଜଣ ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସମସ୍ତେ ପାସ୍ କରିଛନ୍ତି। ତେଣୁ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, ସମସ୍ତଙ୍କ ମନରେ ଗୋଟେ ଖୁସି ଦେଖିବାକୁ ମିଳୁଛି। ଆମ ସାଙ୍ଗରେ ଅଛନ୍ତି ଗୁରୁଜୀ ଗୁରୁଜୀମା ମାନେ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ରେଜଲ୍ଟ ଜାଣି ସାରିଲା ପରେ ଖୁସି ଅଛନ୍ତି। ତେଣୁ ଆମେ ସିଧାସଳଖ ଯେଉଁ ଛାତ୍ରୀ ଅଛନ୍ତି ବା ଛାତ୍ର ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆଜି ରେଜଲ୍ଟ ଶୁଣିଲା ପରେ ଆପଣ କେତେ?
ଆମେ ରେଜଲ୍ଟ ଜାଣିସାରିଲେ ବହୁତ ଖୁସି ଅଛି। ମୋର 540 ମାର୍କ ଅଛି, 90% ଅଛି। ସେଥିପାଇଁ ମୁଁ ବହୁତ କୃତଜ୍ଞ ମନେ କରୁଛି। ଆମ ସ୍କୁଲରେ, ଆମ ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଆଶୀର୍ବାଦ, ମୋ ବାବା ମାମାଙ୍କ ଆଶୀର୍ବାଦ, ମୋ ପରିଶ୍ରମ ଯୋଗୁଁ ମୁଁ ଫଳ ପାଇକି ମୁଁ ବହୁତ କୃତଜ୍ଞତା ମନେ କରୁଛି।
ସ୍କୁଲରେ 100% ରେଜଲ୍ଟ ହେଇଛି। ଯେତେ 106 ଜଣ ପିଲା ଯେଉଁ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। ନିହାତି ଗୋଟେ ସ୍କୁଲ ପାଇଁ ଗୋଟେ ଗର୍ବର କଥା।
ଆଜ୍ଞା, ଆମ ସ୍କୁଲ ସବୁ ବର୍ଷ 100% ପ୍ରାୟ ରେଜଲ୍ଟ କରୁଛି। ଏ ବର୍ଷ ମଧ୍ୟ କରିଛି, ଆଗକୁ ମଧ୍ୟ କରୁଥିବ। ଆମ ସ୍କୁଲର ନାଁ ସେମିତି ସବୁବେଳେ ବଜାୟ ରହୁ।
ଆପଣ କେମିତି, କେତେ ରେଜଲ୍ଟ ହେଇଛି, ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଅଛି ଆଉ ମୋ ନିଜ ପରିଶ୍ରମ ଆଉ ମୋ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଆଉ ମୋ ପରିବାରର ଆଶୀର୍ବାଦକୁ ନେଇ ମୁଁ ଏତେ ଆଗକୁ ଆଇଛି। ମୁଁ ଏମିତି ନିଜ ସ୍କୁଲ ନାଁ, ଫ୍ୟାମିଲି ନାଁ ଏମିତି ବଜାୟ ରଖୁଥାଏ ଆଉ ମୋ ସ୍କୁଲ ବି ବହୁତ ମୋତେ ସପୋର୍ଟ କରିଛି ଏଥିପାଇଁକି।
କଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ପରୀକ୍ଷା ରେଜଲ୍ଟ ଭଲ ପରେ?
ସାଇନ୍ସ ନେଇକି ପଢ଼ିବି ଆଉ +2କୁ ମୁଁ ମୋର ବେଷ୍ଟ ଦେଇକି ବହୁତ ଭଲ କରିବାକୁ ଟ୍ରାଏ କରିବି।
କିଛି ଛାତ୍ର ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଉ ଗୁରୁଜୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, ଆଜି ଯୋଉ 100% ରେଜଲ୍ଟ ହେଇଛି, କେତେ ଖୁସି ଅଛନ୍ତି ଆଜି ପିଲାଙ୍କ ପାଇଁ?
ମୁଁ ପୁରା ଖୁସି ଅଛି। ଆଉ ଆମର ତ ପ୍ରାୟ ସବୁ ଶିଶୁ ମନ୍ଦିର ତ ସେୟା ହେଇଥାଏ। ଆଉ ପ୍ରାୟ ସବୁ ଶିଶୁ ମନ୍ଦିର ମଧ୍ୟ 100%ର ଆମର ରେଜଲ୍ଟ ହୁଏ। ଆଉ ଶିଶୁ ମନ୍ଦିରରେ ଆମର ଟିଚିଂ ବି ଟିକେ ଅଲଗା, ଆମ ସାଧାରଣ ଟିଚିଂ ଭଳିଆ ନୁହେଁ। ଆମର ପିଲାଙ୍କୁ ପୁରା ବିଟ୍ ବାଇ ବିଟ୍ ପାଠ ପଢ଼ା ହୁଏ। ତା ବାଦେ ଆମର ସ୍ପେଶାଲ ଡାଉଟ୍ କ୍ଲିୟର କ୍ଲାସ୍ ବି କରାହୁଏ। ଆଉ କୌଣସି ପିଲା ଯଦି ଡାଉଟ୍ କ୍ଲିୟର କ୍ଲାସ୍ ଯଦି ଆସି ନ ପାରନ୍ତି କୌଣସି କାରଣବଶତଃ, ତାହେଲେ ପିଲାମାନଙ୍କୁ ଘରକୁ ମଧ୍ୟ ଆମ ଗୁରୁଜୀ ଗୁରୁମାଙ୍କୁ ପଠେଇକିରି ତାଙ୍କ ଡାଉଟ୍ ସବୁ କ୍ଲିୟର କରିଥାଉ। ତେଣୁ ଆମର ଓଭରଅଲ୍ ଗୋଟେ ପିଲାର ଡେଭଲପମେଣ୍ଟ ପାଇଁ ସବୁ ପ୍ରକାର ଯତ୍ନ ଏବଂ ସବୁ ପ୍ରକାର କେୟାର ଆମେ ଏଠି ସ୍କୁଲ ସ୍ତରରେ ନେଇ।
ପିଲା ଅଛନ୍ତି, ଛାତ୍ର ମଧ୍ୟ ଅଛନ୍ତି। ଆଜି ରେଜଲ୍ଟ ଜାଣିଲା ପରେ କେତେ ଖୁସି ଅଛନ୍ତି ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ପାଠ ପଢିବା ପାଇଁ?
ମୁଁ ବହୁତ ଖୁସି ଅଛି। ମୋର 543 ରହିଛି। ମୁଁ +2 ସାଇନ୍ସ ନେଇକି ଏଠି ପଢ଼ିବାକୁ ଚାହୁଁଛି, ଏସ୍ବିଏମ୍ରେ ପଢ଼ିବାକୁ ଚାହୁଁଛି।
କେତେ ପରିଶ୍ରମ କରୁଥିଲେ ଏ ପରୀକ୍ଷା ରେଜଲ୍ଟ ଆଜି ଯୋଉ ପାଇଛନ୍ତି, କେତେ ପରିଶ୍ରମ କରୁଥିଲେ?
ପରିଶ୍ରମ ତ କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ମୁଁ ପରିଶ୍ରମ ବହୁତ କରିଥିଲି, ତାର ଫଳ ମିଳିଛି, ଖୁସି ଅଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କେମିତି ପାଠ ପଢୁଥିଲେ ଆଉ ଆଜି ଯୋଉ ରେଜଲ୍ଟ ବାହାରିଛି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋର ଏ ସଫଳତା ପଛରେ ମୋ ଗୁରୁଜୀ ଗୁରୁମା ଓ ମୋ ବାପା ମାଙ୍କର ବହୁତ ବଡ଼ ହାତ ଅଛି। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି।
ପରିଶ୍ରମ କରୁଥିଲ, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ?
ମୁଁ ସାଇନ୍ସ ନେଇ ଟେଟ୍ରାହେଡ୍ରନରେ ପଢ଼ିବି ବୋଲି ମୁଁ ଆଶା ରଖିଛି।
ଯାହା ହଉ, ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହଉ। ଆପଣ ବି କୋଉଥିରେ ପାସ୍ କରିଛନ୍ତି, କେତେ ମାର୍କ ଅଛି ଆପଣ?
540% ମାର୍କରେ ପାସ୍ ହେଇଛି ଆଉ ବହୁତ ଖୁସି ଅଛି ମାର୍କ ଶୁଣି। ଆଉ ସେଥିପାଇଁ ବାପା ମା ଆଉ ଗୁରୁଜୀ ଗୁରୁମାଙ୍କ
ସମସ୍ତେ ଖୁସି, ସମସ୍ତେ ଖୁସି।
ମହିଳା ସାର୍, ମ୍ୟାଡାମ ଅଛନ୍ତି, ଆସନ୍ତୁ।
ସରୋଜ, ପିଲା ଖୁସି ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଖୁସି ଅଛନ୍ତି।
କହିବେ କିଭଳି ଭାବରେ ଆଜି ପିଲାଙ୍କର କେମିତି ପିଲା
ଯେମିତି ଭାବରେ ରେଜଲ୍ଟ ସେମାନେ ଆଶା କରୁଥିଲେ, ରେଜଲ୍ଟ ସେମାନଙ୍କୁ ମିଳିଛି, ସେମାନେ ବହୁତ ଖୁସି, ନିଜ ଫ୍ୟୁଚରକୁ ନେଇ ବହୁତ ଆଶାବାଦୀ ଅଛନ୍ତି।
ବହୁତ ପିଲା ଖୁସି ଖୁସି ଅଛନ୍ତି। ଆମେ ମଧ୍ୟ ବହୁତ ଖୁସି ଅଛୁ, ଯେହେତୁ ପିଲାମାନେ ହେଉଛନ୍ତି ଆମ ବିଦ୍ୟାଳୟର ଗର୍ବ ଆଉ ଗୌରବ।
ଧନ୍ୟବାଦ ସରୋଜ ସବିଶେଷ ଆଲୋଚନା ପାଇଁ।
ନିଶ୍ଚିତ ଭାବରେ ଆମେ ବହୁତ।
ଆଚ୍ଛା, ସାର୍ଟିଫିକେଟ ବର୍ତ୍ତମାନ କେମିତି ପିଲାମାନେ ପାଇପାରିବେ ସେ ନେଇକି ବୋର୍ଡ କାର୍ଯ୍ୟାଳୟରେ ନିୟନ୍ତ୍ରଣ କକ୍ଷ ମଧ୍ୟ ଖୋଲାଯାଇଛି। ସାର୍ ମଧ୍ୟ ଆମ ସହିତ ଅଛନ୍ତି, ଜଲିଲ ଖାନ ସାର୍। ସାର୍, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସାର୍ଟିଫିକେଟ ନେଇକି ସବୁବେଳେ ଟିକେ ଡାଉଟ୍ ରହିଥାଏ, ଅଫଲାଇନ୍ ସାର୍ଟିଫିକେଟ, ଅନଲାଇନ୍ ସାର୍ଟିଫିକେଟ କୋଉ ସ୍ଥାନରେ ଆପ୍ଲିକେବଲ୍ ହେବ ନ ହେବ। ଅଫଲାଇନ୍କୁ ସେଇଥିପାଇଁ ସମସ୍ତେ ବେଶୀ ପ୍ରିଫର କରନ୍ତି। ଏଥର ଅଫଲାଇନ୍ରେ ଗୋଟେ ଫ୍ୟାସିଲିଟି କରାଯାଇଛି କି ପ୍ରଧାନ ଶିକ୍ଷକଙ୍କର ସିଗ୍ନେଚର ନ ହେଲେ ବି ପିଲାମାନେ ଯଦି ଡାଉନଲୋଡ୍ କରୁଛନ୍ତି, ତାହା ଆକ୍ୟୁରେଟ୍ ରହିବ, ସେଟା ୟୁଜ୍ ହେଇପାରିବ ନେକ୍ସଟ ଆଡମିସନ ପାଇଁ କିମ୍ବା କୌଣସି ଇଏରେ ୟୁଜ୍ ହେଇପାରିବ। ସାର୍।
ଆଜ୍ଞା।
ଆଜ୍ଞା, ସାର୍ଟିଫିକେଟର ପ୍ରୋସେସ ନେଇକି ମାନେ ଆଜ୍ଞା।
ଆଜ୍ଞା, ସାର୍ଟିଫିକେଟ ଯେଉଁ ପ୍ରୋସେସଟା ଏଥର ଯାଉ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବୁ ଯେ କି ଆମର ପିଲାମାନଙ୍କ ପାଇଁ ସୁବିଧା କରିଦେଲେ, ଯେ କି ପିଲାମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେ କି ହେଡ଼ମାଷ୍ଟରଙ୍କର ସାଇନ୍ଟା ଦରକାର ଥିଲା, ବର୍ତ୍ତମାନ ହେଡ଼ମାଷ୍ଟରଙ୍କ ସାଇନ୍ର ଆବଶ୍ୟକତା ନାହିଁ ବୋଲି ବର୍ତ୍ତମାନ ଆଜି ବୋର୍ଡ ଡିକ୍ଲେୟାର କରିଦେଲେ। ତେଣୁ ପିଲାମାନେ ସେମାନଙ୍କର ଆଡ଼ମିସନ୍ କରିବା କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେମାନଙ୍କର ସୁବିଧା ହେବ।
ଆଜ୍ଞା
ତେଣୁ ଯାହା ହଉ ବୋର୍ଡ ଯେଉଁ ପ୍ରକାର ସୁବିଧା କରିଦେଇଛନ୍ତି ପିଲାମାନଙ୍କ ପାଇଁକି, ପିଲାମାନେ ଆପଣମାନେ ସମସ୍ତେ ଆପଣଙ୍କର ନିଜର ଆପଣଙ୍କର ୱେବସାଇଟ୍ ଅନୁସାରେ ଆପଣମାନେ ସାର୍ଟିଫିକେଟ୍ ବାହାର କରିବେ ଏବଂ ତାପରେ ମଧ୍ୟ ଯଦି ଆପଣ ନ ମିଳିଲା, ତାପରେ ମଧ୍ୟ ଆପଣଙ୍କର ଯେ କି ଆପଣ ସାର୍ଟିଫିକେଟ୍ ମଧ୍ୟ ଆପଣ ପାଇବେ, ହେଡ଼ମାଷ୍ଟର ଜରିଆରେ ମଧ୍ୟ ପାଇପାରିବେ ବା ଆପଣ ନିଜେ ମଧ୍ୟ ବାହାର କରିପାରିବେ ୱେବସାଇଟ୍ରୁ।
ସାର୍, ଏଥର ବି ଏକଥା ବି କୁହାଯାଇଛି ବୋର୍ଡ ତରଫରୁ କି ଅଫଲାଇନ୍ ସାର୍ଟିଫିକେଟ ଯଦି କାହାର ଦରକାର ନିହାତି ଆବଶ୍ୟକ ରହିଛି, ତାହେଲେ ସେମାନଙ୍କୁ ଗୋଟିଏ ଡେଟ୍ ମିଳିବ, ଆଗରୁ ନୁହଁ କି ପଛରେ ନୁହଁ, କିମ୍ବା ସେଥିରେ କୌଣସି କନଫ୍ୟୁଜନ ରହିବନି। ସେଇ ଗୋଟିଏ ଡେଟ୍ରେ ହିଁ ଛାତ୍ରଛାତ୍ରୀମାନେ ସ୍କୁଲରେ ପହଞ୍ଚିବେ ଯେତେବେଳେ ଅଫଲାଇନ୍ ସାର୍ଟିଫିକେଟ ସେମାନଙ୍କୁ ମିଳିପାରିବ।
ପିଲାମାନେ, ବାପା ମା ମାନେ, ଆମର ସମ୍ମାନୀୟ ଉପସ୍ଥାପିକା ମହାଶୟ ଯାହା କହିଲେ ଆପଣ ଶୁଣିପାରିଲେ ଯେ ସେଇ ପ୍ରକାର ଆପଣ ଅନୁକରଣ କରିବେ, ଯେମିତି ଆପଣ ବୋର୍ଡ଼ର ସାର୍ଟିଫିକେଟ୍ ଅଫଲାଇନ୍ରେ ପାଇପାରିବେ।
ନିହାତି ସମସ୍ତେ ଖୁସି। ଧନ୍ୟବାଦ ଶ୍ରୀଯୁକ୍ତ ଖାନ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ପାଇପାରି ନାହାନ୍ତି, ସେମାନେ ଚାହିଁଲେ ସେମାନେ ନିୟନ୍ତ୍ରଣ କକ୍ଷକୁ ଫୋନ୍ କରି ସାର୍ଟିଫିକେଟ୍ ପାଇପାରିବେ କିମ୍ବା ୱେବସାଇଟ୍ରୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଅଫଲାଇନ୍ରେ ମଧ୍ୟ ଫ୍ୟାସିଲିଟି ଅଛି।
ବିରତ ରହିଲେ ପୁରା ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ।